Good evening all of you. ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଅଫିସରେ ଆସିକି ପହଞ୍ଚିଲି। ବର୍ଷା ବି ପକାଉଛି, ତ ଆଜି ପାଗଟା ବି ବଢ଼ିଆ ହେଇଛି। ମୁଁ ବି ପୁରା ତିନ୍ତି ଯାଇଛି, ଦେଖନ୍ତୁ। ତାପରେ ମୁଁ ଆସିକି ପହଞ୍ଚିଲି ଅଫିସରେ। ଯେହେତୁ 2 ଦିନ ଛୁଟି ଅଛି, ତ ସେଥିପାଇଁ ପଳେଇ ଆସିଛି। ରାସ୍ତାରେ ଆସିଲା ବେଳକୁ ଆଜି ମନ କଲା, ମନ ହେଲା କି ଯେ କି ଚିକେନ୍ ନେଇ ଆସିଲେ ଆଜି ଖାଇବା, ପିଠା ସହିତ, ଚିକେନ କଷା ସହିତ ପିଠା। ତ ଆମେ ଦେଖିବା ତଳେ ଯାଇକି କ'ଣ କରିବେ। ବର୍ତ୍ତମାନ ଚିକେନ୍ ଆସିଗଲା। ଏଠି ବର୍ତ୍ତମାନ ଚିକେନ୍ ଅଛି। ବର୍ତ୍ତମାନ ମୋ ପାଇଁ ଚା ପ୍ରସ୍ତୁତ କରିଦେଇଛି। ଏ ମସଲା ବାଟିକି ବୋଉ ଫୋନ୍ କରିଦେଇଛନ୍ତି, ଯେହେତୁ ମସଲା ବାଟିକି ସେ ପୁରା ରେଡ଼ି କରିଦେଇଛି। ସବୁ ରେଡ଼ି କରିଦେଇଛି ନା ମୁଁ କହିଲା ପରେ? ନାଇଁ, ସେ କଥା ହେଇଛି। ମୁଁ ବର୍ତ୍ତମାନ
ଏଇ ଜୁଲିଆ ଭାଇ ଚିକେନ।
ଏଠି ଯେଉଁ ଅଛି, ରଖିଛି ପାଣି। ବର୍ତ୍ତମାନ ପିଆଜ ଦେଇଛନ୍ତି। ଏଇଟା ହେଇଗଲା ପରେ
ସେଟା ହେଲା ପରେ ମସଲା ଦିଆହବ।
ବର୍ତ୍ତମାନ ଚିକେନକୁ ଧୋଇବ ହିସାବ ଭଲ ଭାବରେ। ସେ ଭାରି ପରିଷ୍କାର, ଟିକେ କୋଉଠି କ'ଣ ପଡ଼ିଥିବ, ସେ ଭାରି ବାଛିବ। ଧୁଆ ହେଇଛି, ଆଉ ଟିକେ ଧୋଇଦେବ। ପ୍ରସ୍ତୁତ ହେଇଗଲା। ତାପରେ ବୋଉ କ'ଣ ହବ? ଚାହା ବୋଉ ମୋତେ ଦେଇଛି। ଗରମ ଗରମ ଚା। ହଳଦୀ ପଡ଼ିଗଲା ଏଥିରେ। ଲୁଣ ପଡ଼ିଗଲା। ବହୁତ ବଢ଼ିଆ ଚିକେନ୍ କରେ ଆମର। ସେ ରାନ୍ଧିବ, ପାଟିରୁ ଛାଡ଼ିବନି। ବଢ଼ିଆ ରୋଷେଇ ଶିଖିଛି ସବୁ। ଗୋଟିଏରେ ଗୋଟିଏ ମୋ ବୋଉ ଯାହା କହିବୁ ସାଙ୍ଗେ ସାଙ୍ଗେ। ଦେହ ଭଲ ନାହିଁ, ସାଙ୍ଗେ ସାଙ୍ଗେ ଉଠିକି ମୁଁ ଆଣିଛି ବୋଲି ଚିକେନ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେବ।
ଦିନମାନେ ପଡ଼ିଛି ସାବିତ୍ରୀ ଅମାବାସ୍ୟା କରିକି।
ବୋଉର ବି ଦେହ ଭଲ ନଥିଲା, ମୋତେ ଆସିକି ମୋ ଉପରେ ଚିଡ଼ି ଯାଇଛି। ଦାଦା ଆସିଲେ, ଦାଦାଙ୍କ ପାଇଁ ଆସିଛି କେବଳ। ଆଉ
ମସଲା।
ମସଲା ଦିଆ ହେଇଗଲା। ମସଲା ପ୍ରସ୍ତୁତ ହେଲା ପରେ ପୁରା ଜରା ହବ।
ଏଟା ଅଦା, ପିଆଜ, ରସୁଣ।
ବର୍ତ୍ତମାନ ଏଇଟା ଜାରା ଆଉ ଜାରୁଛି। ବୋଉ ମୋତେ କହିଲା ଟିକେ ଜାରେ, ଧଣିଆ ଗୁଣ୍ଡ ପକେଇବ। ବେଶୀ ମସଲା ମସଲା ହେବନି ନା? ଖାଲି ମସଲା ମସଲା ରହିବ ନା?
ଏଟା ପିଆଜରେ ରାନ୍ଧିବା।
ପିମ୍ପୁଡ଼ି।
ପଇଲା।
ପିମ୍ପୁଡ଼ି ଗୋଟେ କୋଉଠି କାମୁଡ଼ି ପକେଇଲା। ବର୍ତ୍ତମାନ ଧଣିଆ ପାଉଡ଼ର ପକା ହେଉଛି, ତାପରେ ଜରା ହବ। ଇଏ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚିକେନ। ଲଙ୍କା ଗୁଣ୍ଡ ବର୍ତ୍ତମାନ ସ୍ୱାଦ ଅନୁସାରେ ପକେଇବେ। ଘରେ ରୋଷେଇ। ବର୍ତ୍ତମାନ ଜରା ହେଲା। ଜରା ହେଇଗଲା ପରେ ତାପରେ ପୁଣି ଯେତେବେଳେ ମସଲା ହେଇଯିବ, ତାପରେ ଚିକେନ ପଡ଼ିକି କଷା ହେବ। ବର୍ତ୍ତମାନ ଚିକେନ ପଡ଼ିଯିବ, କଷା ହେବ। ବର୍ତ୍ତମାନ ଏ ସାଙ୍ଗେ ତାକୁ ଗୋଳାଯିବ। ଚିକେନ ପଡ଼ିଗଲା, ତାପରେ ଗୋଳା। ପାଗ ଆଜି ବଢ଼ିଆ ହେଇଛି। ଏଇଟା ଘର ପଛପଟଟା। ବର୍ଷା ଆଜି ହେଉଛି ପ୍ରବଳ। ବର୍ତ୍ତମାନ ସିଏ ବର୍ତ୍ତମାନ ଗୋଳା ହେବ। ଏ ରୋଷେଇ ବୋଉ ତମକୁ କିଏ ଶିଖେଇଥିଲା? ତମ ବାପା ନା ବୋଉ?
ମୁଁ ନିଜେ ଶିଖିଥିଲି, ମୋ ବାପା ବୋଉ ଶିଖେଇବ।
ଶିଖେଇନାହାନ୍ତି ନା? ମୁଁ ବି ଟିକେ ଟିକେ ଶିଖି ଯାଇଛି ବୋଉଠାରୁ ଦେଖି ଦେଖିକି, ବଟ୍ ମୁଁ ରୋଷେଇ କରେନି। ବୋଉଠାରୁ ମୁଁ ଶିଖିଛି, କିନ୍ତୁ ମୁଁ କରେନି। ବର୍ତ୍ତମାନ ଚିକେନ ପ୍ରସ୍ତୁତ।
ମହାବିପଦରେ ପଡ଼ିଛି ଆର।
ବର୍ତ୍ତମାନ କଷା ଚାଲିଛି। କଷି ହେଇଗଲା ପରେ ତାପରେ ପାଣି ଦିଆ ହେଇକି ତାକୁ ପୁଣି ଗୋଳା ହେବ। ବର୍ତ୍ତମାନ ପ୍ରସ୍ତୁତ ପୁରା ହେଇଗଲା ସମ୍ପୂର୍ଣ୍ଣ ଭାବରେ।
ଆଉ ଝୋଳ ରଖିବି?
ନା, ସେତିକି ମସଲା ମସଲା ଥାଉ, ଭଲ ଲାଗିବ ଆଉ ଟେଷ୍ଟ।
ଟିକେ ଚାଖିଦେନି ଟେଷ୍ଟ ଖଣ୍ଡେ, ଲୁଣ ଫୁଣ ହେଇଛି ଖଣ୍ଡେ ଚାଖିକି ମତେ କହ।
ଗୋଟେ। ସେତିକି। ସେତିକି ସେତିକି ଥାଉ, ଆଉ ଦେନ।
ଚାମଚ ଦେନି?
ନା।
ଚାଖି କହ।
ବାସ୍, ପ୍ରସ୍ତୁତ ହେଇଗଲା।
ବର୍ତ୍ତମାନ ମୁଁ ଖାଇକି ଜଣେଇବି ବୋଉକୁ କେମିତି ଲାଗୁଛି। ଓକେ, ଏଭଳିଆ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କହିଲେ ମୁଁ ଗରମ ମସଲା ଦେବି। ହଁ, ଗରମ ମସଲା ଦେଇନି ବା।
ବର୍ତ୍ତମାନ ଆସିଗଲା ଖାଦ୍ୟ, ଚିକେନ କଷା, ପୋଟଳ ରସା, ଶାଗ ଭଜା, ପକୁଡ଼ି, କଞ୍ଚା ଲଙ୍କା ପାଇଁ। ବର୍ତ୍ତମାନ ଏଗୁଡ଼ା ସବୁ ଖାଇବା। ଏଟା ଥିଲା ପ୍ରସ୍ତୁତି।
इंडिया को पहली बार सिर्फ एक मिस कॉल से गोल्ड लोन बुक करो।
गोल्ड लोन बुक सिर्फ एक मिस कॉल से? Really?
Yes, first time in India, gold loan ले इजीली।
ମୁଁ ତ ଖାଇଲି, ମୋତେ ଟେଷ୍ଟ ବଢ଼ିଆ ଲାଗିଥିଲା।
के साथ कहीं भी, कभी।
ଆପଣମାନେ ବି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା।